ଯାହା ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ କୋଭିଡ ପରିପ୍ରେକ୍ଷୀରେ, ତାକୁ ତ ଅନୁପାଳନ କରିବାକୁ ପଡ଼ିବ ଏବଂ ସେଥିରେ ଦିଆଯାଇଛି ଯେ 1000 ଗୋଟେ ବୁଥରେ ଭୋଟର୍ସ ଦେଇପାରିବେ ଏବଂ ତାଙ୍କୁ ସାନିଟାଇଜର ସହିତ ଅନ୍ୟ ଜିନିଷ ରଖାଯିବ ଯେଉଁଟା ଆବଶ୍ୟକୀୟ, ଯାହା ଦରକାର ସେଫ୍ଟି ପାଇଁ, ଏବଂ ମାସ୍କଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ ସେମାନେ ମଧ୍ୟ ଉପଯୋଗ କରିବେ ଯେଉଁମାନେ ଭୋଟରମାନେ। ଏବଂ ପୋଲିଂ ବୁଥରେ ଯିଏ ଯାଇଥିବେ କି ଅନ୍ୟମାନେ, ସେମାନେ ତ ତାଙ୍କର ଯାହା ନିୟମ ଅନୁଯାୟୀ ରହିବେ। ଏବଂ ତାପରେ ଯେଉଁଟା କହିଲେ କ୍ୟାମ୍ପେନ୍ କରିବା ପାଇଁ, କ୍ୟାମ୍ପେନ୍ରେ ରୋଡ଼ ଶୋରେ 5ଟି ଗାଡ଼ି ଯାଇପାରିବ, ତେଣୁ ତାରି ଭିତରେ ସୀମିତ ରହିବାକୁ ପଡ଼ିବ। ଏବଂ ନୋମିନେସନରେ ଏମିତି ମ୍ୟାସିଭ୍ ର୍ୟାଲି ହେବ ନାହିଁ, ଅନଲାଇନରେ ହେବ ଏବଂ 2 ଜଣ ଯାଇକି ର୍ୟାଲି ମାନେ କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଦେଇପାରିବେ, ଦାଖଲ କରିପାରିବେ।
ସାର୍, ଏ ବ୍ୟବସ୍ଥା ବି ଆପଣଙ୍କ ପାଇଁ ନୂଆ, ଏ ପ୍ରାକ୍ଟିକାଲି ପସିବଲ କି ସାର୍ ଏସବୁ ଭିତରେ ଏତେ ବଡ଼ ନିର୍ବାଚନ?
ହଁ, ନିଶ୍ଚୟ ନିଶ୍ଚୟ। ଯାହା ଯେତେବେଳେ ସ୍ଥିତି ଆସିବ ସେ ଅନୁସାରେ କରିବାକୁ ପଡ଼ିବ। ଯେମିତି ଲକଡାଉନରେ ଲୋକମାନେ ହଠାତ୍ ଅଭ୍ୟସ୍ତ ନଥିଲେ, କିନ୍ତୁ ସମସ୍ତେ ଅଭ୍ୟସ୍ତ ହେଲେ, ମାନିଲେ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେକୌଣସି ନିର୍ବାଚନକୁ ସାମନା କରିବା ପାଇଁ ସବୁବେଳେ ପ୍ରସ୍ତୁତ। ତେଣୁ ବାକି ଯେହେତୁ କୋଭିଡର ପ୍ରାଥମିକତା ଅଛି, ଇଲେକ୍ସନର କମିଶନ ଡିକ୍ଲେୟାର କଲା ପରେ ନିଶ୍ଚୟ ତାର ତତ୍ପରତା ଯେବା ହେବା କଥା, ଯେଉଁ ପ୍ରୋସେସ୍ ହେବ ଏବଂ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଚୟନ ଦଳର ସଭାପତି ଯେଉଁ କନସଲଟେସନ କରିକି ତାଙ୍କର ନିଜେ ନିଷ୍ପତ୍ତି ନେବେ ଏବଂ ତାକୁ ନେଲା ପରେ ନିର୍ବାଚନ ଯେମିତି ଧାରାବାହିକ ଲଢ଼ାଯାଏ ସେମିତି ଆମେ ନିର୍ବାଚନ ଆମ ପାଇଁ ନୂଆ ନୁହେଁ। ଯଦି ଦଳ ହେଉଛି ମାନେ 3 ଦଶନ୍ଧି ଭିତର, ତେଣୁ ତାରି ଭିତରେ ଆମେ ଲଢ଼ିକିରି ଜିତିଛୁ ସବୁ ନିର୍ବାଚନରେ ଏବଂ ଏଥିରେ ମଧ୍ୟ ଆମେ ଜନସାଧାରଣଙ୍କ ସଦିଚ୍ଛା ଆଶୀର୍ବାଦ ପାଇବୁ ବୋଲି ଆଶା କରୁ। ଆମେ ବି ସେମିନାର କରୁଛନ୍ତି କିମ୍ବା ଆପଣଙ୍କର ଦେଖିବେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଜୁମ୍ରେ ହେଉଛି, ୱେବିନାର ସବୁ ହେଉଛି, ସେସବୁ ହେଇପାରୁଛି। ଓ ଜଗତସିଂହପୁର ଜିଲ୍ଲାରେ ଯାଉଥିବ, ଆଉ ତିର୍ତ୍ତୋଲ କଥା ଅଲଗା, ବିଲୁଆ ଖାଇ କୋଉଠି ସେମିତି ତ ଓଡ଼ିଶାରେ ଯୋଉଠି ଯାହା ହେଲେ ଇମ୍ପାକ୍ଟ ରହିଯିବ ଯଦି ଭାବିବା।
କହୁଛନ୍ତି ଏଇଟା ଆପଣ ଜାଣି ଜାଣି କଲେ ଏଇ ସମୟରେ ଲୋକଙ୍କର ମନ ଜିତିବା।
ଅବାନ୍ତର କଥା। ସେଠି ଗୋଟେ ପୋଲ ଆବଶ୍ୟକତା ଥିଲା, ପୋଲକୁ କରାଯାଇଛି। ତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବି ହେଇନି। ବର୍ତ୍ତମାନ ହେଲେ ବି କିଛି ବାଧା ନାହିଁ ଯଦି ଡେଭଲପମେଣ୍ଟାଲ କାମ ହେବ। କେଉଁ କାରଣ ଯୋଗୁଁ କୋଭିଡ କାମ ଯୋଗୁଁ ଅଟକିଥିବ କି କ'ଣ ହେଇଥିବ, ଯଦି ରିଲାକ୍ସ ଅନଲକ୍ ପରେ ହେଲା, ଏ ଡେଭଲପମେଣ୍ଟ କାମକୁ ସ୍ୱାଗତ କରିବା କଥା।